ଦିଲ୍ଲୀରେ ଆପ୍ ନେତାଙ୍କ ହାଇ ଡ୍ରାମା, ଟିକେଟ୍ ନ ମିଳିବାରୁ ଉଚ୍ଚ ଟାୱାରରେ ଚଢ଼ି ଆତ୍ମହତ୍ୟା ଧମକ। ଦିଲ୍ଲୀର ଶାସ୍ତ୍ରୀ ପାର୍କ ମେଟ୍ରୋ ଷ୍ଟେସନରେ ଏଭଳି ଡ୍ରାମା ଦେଖିବାକୁ ମିଳିଛି। ଦିଲ୍ଲୀ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଆପ୍ ବିଭିନ୍ନ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେବେ ତାଲିକାରୁ ପୂର୍ବ ଦିଲ୍ଲୀର ପୂର୍ବତନ ଆପ୍ କାଉନସିଲର ହସିବୁଲ ହସନ ବାଦ୍ ପଡ଼ିଛନ୍ତି। ଟିକେଟ୍ ନ ମିଳିବାରୁ ଆଜି ମଧ୍ୟାହ୍ନରେ ସେ ଉଚ୍ଚ କ୍ଷମତା ସମ୍ପନ୍ନ ଟାୱାରରେ ଚଢ଼ିଯାଇ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ଏହାସହ ଆପ୍ ନେତା ଆତିଶୀ ଏବଂ ଦୁର୍ଗେଶ ପାଠକ ତାଙ୍କ ଡକୁମେଣ୍ଟ ଫେରାଉନଥିବା ଅଭିଯୋଗ ଆଣିଛନ୍ତି। ଟାୱାରରେ ଚଢ଼ିବା ପରେ ଫେସବୁକ୍ରେ ଏହାର ଲାଇଭ୍ କରିଥିଲେ। ପରେ ଅଗ୍ନିଶମ ବାହିନୀ ଏବଂ ପୁଲିସ ତାଙ୍କୁ ବୁଝାସୁଝା କରିବା ପରେ ତଳକୁ ଓହ୍ଲାଇଥିଲେ। ତେବେ ଏନେଇ ଆପ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ପୂର୍ବରୁ ମଧ୍ୟ ନିଜର ଆଚରଣ ପାଇଁ ଚର୍ଚ୍ଚାକୁ ଆସିଥିଲେ ହସିବୁଲ ହସନ। ମାର୍ଚ୍ଚ ମାସରେ ସ୍ୱେରେଜ ଡ୍ରେନ୍ ସଫା କରିବାକୁ ଶାସ୍ତ୍ରୀ ପାର୍କଠାରେ ଏକ ଉଛୁଳା ସ୍ୱେରେଜ ଡ୍ରେନ୍କୁ ଡେଇଁଥିଲେ।
आप पूरे देश की मीडिया की जीत है, आप लोगों की जीत है कि जो मेरे पेपर मिल सके आप लोगों का है और कल मैं नॉमिनेशन भरूंगा। अगर आप लोग नहीं आते, इस देश की मीडिया नहीं आती, तो आम आदमी पार्टी, दुर्गेश पाठक, आतिशी, संजय सिंह ये कभी भी मेरे पेपर वापस नहीं करते और ये नगर चाहते कि हमारे पास पेपर नहीं है। पूरे देश की चैनल के सामने इन्होंने दिखा दिया कि इनके पेपर इनके पास थे।